ଗାଁରେ ପଡୁଛି ମେଞ୍ଚା ମେଞ୍ଚା ଗୁଳି। ଛକ ବଜାରଠାରୁ ଆରମ୍ଭ କରି ଲୋକଙ୍କ ଘରେ ମଧ୍ୟ ପଡୁଛି ଗୁଳି। ଏଭଳି ଅଭିଯୋଗ କରିଛନ୍ତି କଟକ ଆଠଗଡ଼ ବ୍ଲକ ନୂଆ ଶାସନ ବାସିନ୍ଦା। ଗୁଳି ପଡ଼ିବା ଫଳରେ ଘରର ଆଜବେଷ୍ଟ କଣା ହୋଇଯାଉଛି ଏବଂ ବହୁ ଜନସାଧାରଣ ମଧ୍ୟ ଗୁଳିରେ ଆହତ ହେଉଛନ୍ତି। ତେବେ ଦୀର୍ଘ ବର୍ଷ ହେଲା ନରାଜଠାରେ ଥିବା ପୋଲିସର ଫାୟାରିଂ ରେଞ୍ଜଠାରୁ ଏହି ଗୁଳି ଯାଇ ଗାଁରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଘଟଣାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ଗ୍ରାମବାସୀ, ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅପରପଟେ ଏନେଇ କୌଣସି ସୂଚନା ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେବେ ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଯଦି ଏଭଳି କିଛି ଘଟଣା ଘଟୁଥିବ, ତାହାର ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ। କିନ୍ତୁ ଘଟଣାକୁ ଅସ୍ୱୀକାର କରିଛି କମିଶନରେଟ୍ ପୋଲିସ। ନରାଜଠାରେ ପୋଲିସ ଫାୟାରିଂ ରେଞ୍ଜରେ ଫାୟାରିଂ ଟ୍ରେନିଂ ଚାଲୁଛି। ରେଞ୍ଜ ନିକଟରେ ଏକ ପାହାଡ଼ ଅଛି। ପାହାଡ଼ ଟପି ଗୁଳି ଏତେ ବାଟ ଯିବା ସମ୍ଭବ ନୁହେଁ। ପାହାଡ଼ରୁ ଅନେକ ଦୂରରେ ଜନବସତି ରହିଛି। ସେହିପରି ଘଟଣା ଆମ ନଜରକୁ ଆସିଛି, ଆମେ ତଦନ୍ତ କରିବୁ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ସାର୍, ଏବେ ତ ଯେଉଁ ଫାୟାର ରେଞ୍ଜ ହେଇଛି, ସେଠୁ ଟ୍ରେନିଂ ସେଣ୍ଟରରୁ ଗୁଳି ଆସିକି, ମୁଁ ଜଷ୍ଟ ଦିନେ ଖାଇ ବସିଥିଲି, ମୋ ପଛପଟେ ଗୁଳି ଆଜବେଷ୍ଟ ଉପରେ ପଡ଼ିଲା। ଢୁକିନା ଦେଖିଲା ବେଳକୁ ଗୁଳିଟା ଖୋଜି ଖୋଜିକା ପାଇଲୁ ଆଉ ନେଇକି ବି ତାଙ୍କୁ ଦେଖେଇଥିଲି। ତାପରେ ତାଙ୍କୁ ପଚାରିବା ପରେ ବି ସେମାନେ କହିଲେ, ହଁ, କେମିତି ଗୋଟେ ବାଇ ମିଷ୍ଟେକ୍ ହେଇଛି। ମୁଁ କହିଲି, ସାର୍, ବାଇ ମିଷ୍ଟେକ୍ ବୋଇଲେ କ'ଣ ଏମିତି ଖାସ ପଡ଼ୁଛି?
ଗୁଳି ସିଆଡ଼ୁ କେଉଁଠୁ ଆସିକି ଏଇ ତଳଗଡ଼ଠୁ ପଡ଼ୁଛି। ରୋଷେଇ କଲେ ବି ପଡ଼ୁଛି, ଖାଦ୍ୟ ଜିନିଷ ତିଆରି କଲେ ତା ଉପରେ ବି ପଡ଼ୁଛି ଆସିକିରି। ଆମର ତାର କ'ଣ ମରାମତି କରିବାର କେହି ଶୁଣୁନାହାନ୍ତି। କହିଲାଠୁ ଗୋଟେ ସ୍ତ୍ରୀ ଲୋକ ହାତରେ ବି ପଶିଥିଲା ଯେ ତା ହାତ ଅପରେସନ୍ କଲା ବି ତାର କିଛି ପଦକ୍ଷେପ ନେଲେନି।
ଆମର ସେ ଯେଉଁ ଫାୟାରିଂ ରେଞ୍ଜ ଅଛି, 1000 ଗଜ ଭିତରେ କୌଣସି ଜନବସତି ନାହିଁ। ତେଣୁ ଜନବସତି ଆଡ଼କୁ ଗୁଳି ଯିବାର ପ୍ରଶ୍ନ ହିଁ ନାହିଁ। ଆଉ ଯେଉଁଟା 1000 ଗଜ ଭିତରେ ଯେଉଁ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ। ତେଣୁ ଆମେ କହିପାରିବୁନି ତାଙ୍କର ଯେଉଁ ଗୁଳି ବାଜିଛି ସେଟା ଆଉ କେଉଁଥିରେ ହେଇଥାଇପାରେ, କିନ୍ତୁ ନରାଜ ଫାୟାରିଂ ରେଞ୍ଜରେ ଯେଉଁ ଅଛି, ସେ ଗୁଳି ସେଠିକି ଯିବାର ସମ୍ଭାବନା ହିଁ ନାହିଁ। ହଁ, ଯଦି ଏଇଟା ମିଳିଛି, ଆମେ ଆପଣମାନେ କହିଲୁ, ଜାଣିଲୁ, ଆମେ ତାପରେ ଦେଖିବା କ'ଣ ହେଇଛି ସେଟା, ତା ଉପରେ ବିହିତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।
ବର୍ତ୍ତମାନ ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏବେ ଚାଲିଛି ଧାନ କଟା। ଧାନ ଅମଳ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଧାନ ଖୋଳା ଯୋଜନା ହୋଇଥିଲା। କିଛି କିଛି ଅଞ୍ଚଳରେ ଧାନ ଖୋଳା ମଧ୍ୟ ନିର୍ମାଣ ହେଲା। ତେବେ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରେ ଧାନ ଖୋଳା ନିର୍ମାଣ ହୋଇନାହିଁ।